ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ଦେଖନ୍ତୁ, ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ତ ଦେଖନ୍ତୁ, ଏଠି ଆମକୁ ଦେଇଛି କ'ଣ ନା ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ତ ଅପସନ୍ ଏ ଦେଖନ୍ତୁ ଚାରି ଗୋଟି, ଅପସନ୍ ବି ତିନି ଗୋଟି, ଅପସନ୍ ସି ଦୁଇ ଗୋଟି, ଅପସନ୍ ଡି ପାଞ୍ଚ ଗୋଟି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ କ'ଣ ନା ମୌଳିକ ନିୟମ ଅନୁସାରେ ବ୍ୟକ୍ତି କ'ଣ ତାର ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ତ ଏଠି ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ବ୍ୟକ୍ତି କେତୋଟି ନା ଆମର ଦୁଇ ଗୋଟି ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଆମକୁ ଦେଖନ୍ତୁ ପ୍ରଶ୍ନରେ କ'ଣ ପଚାରିଛି ନା ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଅପସନ୍ ଏ ଦୁଇ ଗୋଟି, ଅପସନ୍ ବି ତିନି ଗୋଟି, ଅପସନ୍ ସି ଚାରି ଗୋଟି, ଅପସନ୍ ଡି ପାଞ୍ଚ ଗୋଟି। ତ ପ୍ରଶ୍ନଟି ଆମର କ'ଣ ନା ଦେଖନ୍ତୁ, ଥର୍ଣ୍ଡାଇକ୍ କିଏ ନା ଆମର ଥର୍ଣ୍ଡାଇକ୍ କେତେ ଗୋଟି ଆମର ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ତିନି ଗୋଟି। ଥର୍ଣ୍ଡାଇକ୍ କେତେ ଗୋଟି ନା ଆମର ତିନି ଗୋଟି ଶିକ୍ଷଣ ନୀତି, ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଏଠି ଅପସନ୍ ଏ ଦେଖନ୍ତୁ ପ୍ରସ୍ତୁତି ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ପରିମାଣ ନିୟମ, ଅପସନ୍ ଡି ସାଦୃଶ୍ୟ ନିୟମ। ଯେଉଁ ଆମର ଭାଷା ଶିକ୍ଷା କୌଶଳ କ'ଣ ନା ଆମର ଯେଉଁ ଭାଷା ଶିକ୍ଷା କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କର ଯେଉଁ ଶିକ୍ଷଣ ନିୟମଟି ଅଧିକ, ଦେଖନ୍ତୁ କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟ ଅଟେ? ତ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ବି। ଦେଖନ୍ତୁ, ଆମେ ଯଦି ଭାଷା ଶିକ୍ଷା କିମ୍ବା କୌଣସି କୌଶଳ ଶିକ୍ଷା କରିବା, ତାହେଲେ ଆମକୁ କେଉଁ ଶିକ୍ଷଣ ନିୟମଟି ଦେଖନ୍ତୁ ଅଧିକ ଆମକୁ ମାନିବାକୁ ପଡ଼ିବ ନା ଆମକୁ ଅଭ୍ୟାସ ନିୟମ। ଦେଖନ୍ତୁ, ଶିକ୍ଷଣର କେଉଁ ନିୟମ ନା ଆମର ଅଭ୍ୟାସ ନିୟମଟି ଆମକୁ ଦେଖନ୍ତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଅଙ୍କ ଶିଖିବାକୁ ଚାହୁଁନଥିବା ପିଲାକୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଆମର ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଉଦାହରଣ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅଭ୍ୟାସ ନିୟମ, ଅପସନ୍ ବି ପରିଣାମ ନିୟମ, ଅପସନ୍ ସି ପ୍ରସ୍ତୁତି ନିୟମ, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯଦି ଆମେ ଗୋଟିଏ ଶିଶୁ ଦେଖନ୍ତୁ ଅଙ୍କ ପଢ଼ିବାକୁ ଚାହୁଁନଥିବ, କିନ୍ତୁ ଆମେ ତାଙ୍କୁ କ'ଣ ନା ଦେଖନ୍ତୁ ବାଧ୍ୟ କରି ଅଙ୍କ ଶିଖାଇବା ଏବଂ ସେ କ'ଣ ଯଦି ବାଧ୍ୟ କରି ଅଙ୍କ ଶିଖାଇବା ଆମେ, ସେ କଦାପି କେବେ ମଧ୍ୟ ଅଙ୍କ ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଉଦାହରଣ ନା ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ପ୍ରସ୍ତୁତି ନିୟମ। ଏହା ଥର୍ଣ୍ଡାଇକଙ୍କର ପ୍ରସ୍ତୁତି ନିୟମ ଉପରେ ଆଧାରିତ ଅଟେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଏଥିମଧ୍ୟରୁ କେଉଁ ଉକ୍ତିଟି ଆମର ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଦେଖନ୍ତୁ, ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା। ଅପସନ୍ ବି ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା। ଅପସନ୍ ନମ୍ବର ସି ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା।
ଅପସନ୍ ନମ୍ବର ଡି ଦେଖନ୍ତୁ, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ତ ଏମାନଙ୍କ ମଧ୍ୟରୁ କ'ଣ ନା ଆମର ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଆମର ଉତ୍ତମ? ଦେଖନ୍ତୁ, ଆମର କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ ଆମକୁ କହିଅଛି। ତେଣୁକରି ଉତ୍ତମ ଶିକ୍ଷଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ଆମେ ଦେଖିବା। ପ୍ରଥମ ଉକ୍ତିଟି ହେଉଛି ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା। ଦେଖନ୍ତୁ, ସମସ୍ତ ପିଲାଙ୍କୁ କ'ଣ ନା ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବା, ଏହା କ'ଣ ନା ଠିକ୍ ଉକ୍ତି ଅଟେ। ତାପରେ ପିଲାମାନଙ୍କ ସଫଳତା ପାଇଁ ଉତ୍ସାହିତ କରିବା, ଏହା ମଧ୍ୟ ଠିକ୍ ଉକ୍ତି ଅଟେ। ତାପରେ ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ବା ପୁରସ୍କାର ବ୍ୟବସ୍ଥା, ଏହା ମଧ୍ୟ ଆମର ଠିକ୍ ଉକ୍ତି ଅଟେ। ଯଦି ଆମେ କିନ୍ତୁ ଦେଖିବା ଅପସନ୍ ନମ୍ବର ଡି, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା, ଯଦି ଆମେ କ'ଣ ନା ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା, ଏହା କ'ଣ ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ। ତେଣୁକରି ଆମର ଏଠି ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ବାୟୁର ଉର୍ଦ୍ଧ୍ୱ ଚାପ ଜାଣିବା ପାଇଁ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ବାୟୁର ଉର୍ଦ୍ଧ୍ୱ ଚାପ ଆମେ ଯେତେବେଳେ ପଢ଼ାଇବା କ'ଣ ନା ସେତେବେଳେ ଆମେ ଗୋଟିଏ ଗ୍ଲାସ୍, ପଟି ଓ ପାଣି, ଦେଖନ୍ତୁ କ'ଣ ନା ଆମକୁ ଦେଇଛି ଏଠି ଗୋଟିଏ ଗ୍ଲାସ୍, ତା ସହିତ ପଟି ଏବଂ ପାଣି ନେଇ ଉପଯୁକ୍ତ କ'ଣ ନା ଆମେ ପରୀକ୍ଷା କରିବା। କ'ଣ କରିବା? ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ତ ଆମେ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଅନୁକରଣ ମାଧ୍ୟମରେ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ସି ପରୀକ୍ଷଣ ମାଧ୍ୟମରେ, ଅପସନ୍ ଡି ଅନୁଭୂତି ମାଧ୍ୟମରେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଯଦି ପିଲାମାନଙ୍କୁ ବାୟୁର ଉର୍ଦ୍ଧ୍ୱ ଚାପଟି ଗ୍ଲାସ୍, ପଟି, ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଆମେ ଦେଖାଇବା, ଦେଖନ୍ତୁ, ଉପଯୁକ୍ତ ପରୀକ୍ଷା କରି ଆମେ ଦେଖାଇଲେ, ଏହା ଆମର ଅପସନ୍ ନମ୍ବର ସି ପରୀକ୍ଷଣ ମାଧ୍ୟମରେ ହେବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଅଛି? ଦେଖନ୍ତୁ, ଆମେ ଯଦି ଶିକ୍ଷଣଟି କେଉଁ ମାଧ୍ୟମରେ ନା ଆମର ପରୀକ୍ଷଣ ମାଧ୍ୟମରେ କରିବା, ତେବେ ଏହାର କେତୋଟି ସୋପାନ ରହିଅଛି? ତ ଅପସନ୍ ଗୁଡ଼ିକ ଦେଖିବା ଆମେ। ଅପସନ୍ ଏ 4 ଗୋଟି, ଅପସନ୍ ବି 7 ଗୋଟି, ଅପସନ୍ ଡି 5 ଗୋଟି, ଅପସନ୍ ଡି 3 ଗୋଟି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ପରୀକ୍ଷଣ ମାଧ୍ୟମରେ ଯେଉଁ ଶିକ୍ଷଣ ତାର କେତୋଟି ସୋପାନ ଅଛି ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 7 ଗୋଟି। ତ ଦେଖନ୍ତୁ, ଆମର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ଅଛି ନା 7 ଗୋଟି ସୋପାନ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ଆମକୁ ପଚାରିଛି କ'ଣ ନା ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ଅପସନ୍ ଏ ତର୍କ କରିବା, ଅପସନ୍ ବି ଅନୁକଳ୍ପନା କରିବା, ଅପସନ୍ ସି ନିଜର ମତକୁ ଅନ୍ୟକୁ ନ ଜଣାଇବା, ଅପସନ୍ ଡି ଉଭୟ ଏ ଓ ବି ଦୁଇଟି ଯାକ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା କ'ଣ ନା ପରୀକ୍ଷଣ ଦ୍ୱାରା ଆମେ ନିମ୍ନଲିଖିତ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରନ୍ତି। ତ ପରୀକ୍ଷଣ ଦ୍ୱାରା କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି ନା ଏଠି ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ ତର୍କ କରିବା, ତା ସହିତ ଅପସନ୍ ନମ୍ବର ବି ଅନୁକଳ୍ପନା କରିବା। ତ ଏ ଦୁଇଟି ହେଉଛି ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ ଓ ଅପସନ୍ ନମ୍ବର ବି। ତେଣୁକରି ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉଭୟ ଏ ଓ ବି ଦୁଇଟି ଯାକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ତ ଏହି ନିମ୍ନ ଦେଖନ୍ତୁ, ଏହି ଯେଉଁ ବିଚାର ନିମ୍ନୋକ୍ତ କେଉଁ ଶିକ୍ଷା ଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ ବା କିଏ ଏହା କହିଥିଲେ? ତ ଦେଖନ୍ତୁ, ଆମର ଯେଉଁ ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା କ'ଣ ନା ଏକ ବ୍ୟକ୍ତି ପରିବେଶ ସହ ନିଜର ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହିତ ସମ୍ବନ୍ଧିତ ବା କାହାର ଏହା ଉକ୍ତି ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ରାୟବନ, ଅପସନ୍ ବି ଦେଖନ୍ତୁ, N L Gage, option C Hilgard, option D Burton. ତ ଦେଖନ୍ତୁ, ଏଠାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ଏହା ହିଲଗାର୍ଡ କହିଥିଲେ ନା କିଏ? ଦେଖନ୍ତୁ, ଆମର ହିଲଗାର୍ଡ କହିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦେଇଛନ୍ତି? ତ ଦେଖନ୍ତୁ, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦେଇଛନ୍ତି ବା ଏହି ଉକ୍ତିଟି କାହାର ଅଟେ? ଅପସନ୍ ଏ ଦେଖନ୍ତୁ ଆଲଫ୍ରେଡ ବିନେ, ଅପସନ୍ ବି ଜିମ୍ ଦେଖନ୍ତୁ ଜିଆମଟିଷ୍ଟୋ ଭିକୋ, option C Thurstone, option D ପିଆଜେ। ତ ଜଣେ ଯଦି କିଛି ଜାଣିବ ସେ ଯେତେବେଳେ ସେ କ'ଣ ନା ତାହାକୁ ବ୍ୟାଖ୍ୟା କରିବ, ଏହି ଉକ୍ତିଟି କିଏ ଦେଇଥିଲେ ନା ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ଜିଆମଟିଷ୍ଟୋ ଭିକୋ। କିଏ ନା ଆମର ଜିଆମଟିଷ୍ଟୋ ଭିକୋ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ କରାଯାଇଥାଏ। ଏହା କିଏ କହିଥିଲେ? ତ ଦେଖନ୍ତୁ, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରେ କରାଯାଇଥାଏ। ଏହା କିଏ କହିଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ, option A Stevenson, option B Thorndike, option C Robinson, option D Kilpatrick. ତ ଏଥିମଧ୍ୟରୁ କିଏ ନା ଆମର କହିଥିଲେ ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଅପସନ୍ ନମ୍ବର ଡି, ଏହି ଉକ୍ତିଟି ଆମର କିଲପାଟ୍ରିକ୍ କହିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି ଆମ ପାଇଁ, ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ଅଛି? ଦେଖନ୍ତୁ, ଆମର ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ରହିଅଛି? ଅପସନ୍ ଏ 7 ଗୋଟି, ଅପସନ୍ ବି 5 ଗୋଟି, ଅପସନ୍ ସି 6 ଗୋଟି, ଅପସନ୍ ଡି 4 ଗୋଟି। ତ ଆମର ସମସ୍ୟା ସମାଧାନ ପଦ୍ଧତିର ସୋପାନ କେତେ ଗୋଟି ରହିଅଛି ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ 7 ଗୋଟି ସୋପାନ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଏଠି, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଦେଇଛି ଦେଖନ୍ତୁ ଆମକୁ କ'ଣ ନା ଶିଶୁର କେଉଁ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତିଟି ଅଧିକ ଫଳପ୍ରଦ ଅଟେ? ଅପସନ୍ ଏ ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଅପସନ୍ ବି ଶିକ୍ଷଣ ସମସ୍ୟା, ଅପସନ୍ ସି ପାରିବାରିକ ସମସ୍ୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଶିଶୁର ଆମର ଏଥିମଧ୍ୟରୁ ଦେଖନ୍ତୁ କେଉଁ ସମସ୍ୟା ଦେଖନ୍ତୁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯଦି ଶିଶୁର ଯଦି ଆମେ କ'ଣ ନା ବ୍ୟକ୍ତି ଇତିହାସକୁ ଅଧ୍ୟୟନ କରିବା, ତାହେଲେ ଆମର ଦେଖନ୍ତୁ ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ତା ସହିତ ଦେଖନ୍ତୁ ପାରିବାରିକ ସମସ୍ୟା, ଆମର ଦେଖନ୍ତୁ ଏ ତିନୋଟି ଯାକ ହେବ। ତେଣୁକରି ସଠିକ୍ ଉତ୍ତରଟି ଆମର ହେଉଛି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଆମକୁ କ'ଣ ପଚାରିଛି ନା ଏଠି ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି ଆମର ଦେଖନ୍ତୁ ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ବି ଦେଇଛି ସାକ୍ଷାତକାର, ଅପସନ୍ ସି ଆମର ପରୀକ୍ଷଣ, ଅପସନ୍ ଡି ଆମର ପିତାମାତାଙ୍କ ସହ ଆଲୋଚନା। ତ ନିମ୍ନସ୍ଥ ମଧ୍ୟରୁ ଆମର କ'ଣ ନା ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି କେଉଁଟି ନୁହେଁ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଅପସନ୍ ନମ୍ବର ଡି ଆମର ହୋଇପାରିବ, ପିତାମାତାଙ୍କ ସହ ଆଲୋଚନା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ ବା ଦେଖନ୍ତୁ ଉଦାହରଣ ନୁହେଁ? ଆମକୁ ପଚାରିଛି କେଉଁଟି ଆମର ବାହ୍ୟ, ଦେଖନ୍ତୁ କେଉଁଟି ଆମର କ'ଣ ନା ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପ୍ରଶଂସା, ଅପସନ୍ ବି ପୁରସ୍କାର, ଅପସନ୍ ସି ସ୍ୱୀକୃତି, ଅପସନ୍ ଡି ଆଗ୍ରହ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ବାହ୍ୟ ଅଭିପ୍ରେରଣାର ଏକ ଦୃଷ୍ଟାନ୍ତ ନୁହେଁ? ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଡି। ଦେଖନ୍ତୁ ଆଗ୍ରହ କ'ଣ ନା ଶିଶୁର ଯେଉଁ ଆଗ୍ରହ ଅଛି ଏହା ଏକ ବାହ୍ୟ ଅଭିପ୍ରେରଣା ନୁହେଁ। ଏହା ଶିଶୁର ଅନ୍ତରରେ, ଦେଖନ୍ତୁ, ଅଭ୍ୟନ୍ତରରେ ଜାଗ୍ରତ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। କିନ୍ତୁ ପ୍ରଶଂସା, ସ୍ୱୀକୃତି, ପୁରସ୍କାର ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ବାହ୍ୟ ଅଭିପ୍ରେରଣା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ଦେଖନ୍ତୁ ଆମର ପ୍ରଶ୍ନଟି, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାର ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ ବା ଆମେ ଏହାକୁ କି ପ୍ରକାର ଅନୁକରଣ କହିପାରିବା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି ସହାନୁଭୂତି ଅନୁକରଣ, ଅପସନ୍ ଡି କ୍ରିୟାତ୍ମକ ଅନୁକରଣ। ତ ଦେଖନ୍ତୁ, ଯଦି ଗୋଟିଏ ପିଲା ଅନ୍ୟ ଜଣେ ପିଲା କାନ୍ଦିବାର ଦେଖି କାନ୍ଦିବାକୁ ଆରମ୍ଭ କଲା, ତେବେ ତାହା ତାର କେଉଁ ପ୍ରକାର କାର୍ଯ୍ୟ ହେବ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, ଏହା ଏକ କ୍ରିୟାତ୍ମକ ଅନୁକରଣ। ଦେଖନ୍ତୁ ଆମର କ'ଣ ନା ଅପସନ୍ ନମ୍ବର ଡି, ଏହା ଏକ କ୍ରିୟାତ୍ମକ ଅନୁକରଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଗୋଟିଏ ଶିକ୍ଷକ, ଦେଖନ୍ତୁ, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଆମକୁ କୁହାଯାଇଛି, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଅପସନ୍ ଏ ଶୃଙ୍ଖଳା ରକ୍ଷା କରିବା ପାଇଁ, ଅପସନ୍ ବି ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ଅପସନ୍ ସି ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗୋଟିଏ ଶିକ୍ଷକ କ'ଣ ନା ଆମର ଶିକ୍ଷାଦାନ ଆରମ୍ଭରୁ, ଦେଖନ୍ତୁ, ଆମ ଶିକ୍ଷାଦାନ କରିବାର ଆରମ୍ଭରୁ କାହିଁକି ପ୍ରଶ୍ନ ପଚାରିଥାନ୍ତି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି, ଶିକ୍ଷକ କ'ଣ ପାଇଁ ନା ଆମର ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ ସେ ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭରୁ ସେ ପ୍ରଶ୍ନ ପଚାରିଥାନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି କ'ଣ ନା ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। କ'ଣ ନା ଆମର ଦେଖନ୍ତୁ, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତକୁ କ'ଣ ନା ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ତ ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଓ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ସୂଚାଉଅଛି? ଦେଖନ୍ତୁ, ଆମର କ'ଣ ନା ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା ମୋହିତକୁ। ତ ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦ ପାଇଲା ଏବଂ ସେ ପରବର୍ତ୍ତୀ କ'ଣ ନା ଅଙ୍କ ଗୁଡ଼ିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ତେବେ ଏଠାରେ ଦେଖନ୍ତୁ, ଶିକ୍ଷଣର କେଉଁ ନିୟମଟି ସୂଚାଉଛି? ତ ଅପସନ୍ ଏ ଅନୁକରଣ ନିୟମ, ଅପସନ୍ ବି ଅଭିପ୍ରେରଣ ନିୟମ, ଅପସନ୍ ସି ଅଭ୍ୟାସ ନିୟମ, ଅପସନ୍ ଡି ଫଳାଫଳ ନିୟମ। ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ମୋହିତ ଗୋଟିଏ ପ୍ରଶ୍ନକୁ ସମାଧାନ କଲା ଏବଂ ସେ କ'ଣ ନା ତାକୁ ଅନ୍ୟ ପ୍ରଶ୍ନଟି କରିବାକୁ ଉତ୍ସାହିତ କଲା, ତେଣୁକରି ସେ କ'ଣ ନା ଗୋଟିଏ ପ୍ରଶ୍ନର ସମାଧାନ ପରେ ଯେଉଁ ଫଳାଫଳ ପାଇଲା, ସେଥିରେ ସେ ଖୁସି ହେଲା। ତେଣୁକରି ଏହା କ'ଣ ନା ଆମର ଫଳାଫଳ ନିୟମ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି ଆମକୁ। ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏ ନକାରାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଗୁଣାତ୍ମକ, ଅପସନ୍ ଡି ସକାରାତ୍ମକ। ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେତେବେଳେ କ'ଣ ଶାରୀରିକ ଅଭିବୃଦ୍ଧି ଆସିଯାଏ, ଏହା ଆମର କ'ଣ ନା ଦେଖନ୍ତୁ ପରିମାଣାତ୍ମକ, କ'ଣ ନା ଆମର ପରିମାଣାତ୍ମକ ଦେଖନ୍ତୁ ଗୁଣକୁ ବା ସୂଚାଇଥାଏ, ପରିମାଣାତ୍ମକ ଅଭିବୃଦ୍ଧିକୁ ସୂଚାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ପରିମାଣାତ୍ମକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ମନୋବିଜ୍ଞାନ ହେଉଛି ଡ୍ୟାସ୍। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ପଚାରିଛି କ'ଣ ନା ମନୋବିଜ୍ଞାନ ହେଉଛି ଡ୍ୟାସ୍। ଅପସନ୍ ଏ ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ବି ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଚେତନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ମନୋବିଜ୍ଞାନ କ'ଣ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ମନୋବିଜ୍ଞାନ ହେଉଛି ଆମର ଅପସନ୍ ନମ୍ବର ଡି ଆଚରଣ ସମ୍ପର୍କୀୟ ବିଜ୍ଞାନ। ଦେଖନ୍ତୁ, କ'ଣ ନା ଆମର ଆଚରଣ ସମ୍ପର୍କୀୟ ବିଜ୍ଞାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ ଆମକୁ କହିଛି। ଦେଖନ୍ତୁ, କ'ଣ ନା କେଉଁଟି ଆମର ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅପସନ୍ ଏ ଦେଖନ୍ତୁ ପୁରସ୍କାର, ଅପସନ୍ ବି ପ୍ରୋତ୍ସାହନ, ଅପସନ୍ ସି ପ୍ରଶଂସା, ଅପସନ୍ ଡି ଅଭ୍ୟାସୀକରଣ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଅଭିପ୍ରେରଣାର ଗୋଟିଏ ଉପାଦାନ ନୁହେଁ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି। ଦେଖନ୍ତୁ, ଅଭ୍ୟାସୀକରଣ କ'ଣ ନା ଆମର ଅଭିପ୍ରେରଣାର ଗୋଟିଏ ଉଦାହରଣ ନୁହେଁ। ତ ଦେଖିବା ଆମେ, ଦେଖନ୍ତୁ, ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଏଗୁଡ଼ିକ ଆମର ଅଭିପ୍ରେରଣାର ଗୋଟିଏ ଗୋଟିଏ ଉପାଦାନ ଅଟେ, କିନ୍ତୁ ଆମର ଅଭ୍ୟାସୀକରଣ ଆମର ଅଭିପ୍ରେରଣାର ଉପାଦାନ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ସମ୍ପରୀକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ଆମର ଶିକ୍ଷକ କ'ଣ ନା ଦେଖନ୍ତୁ, ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି। ଏଠାରେ ଜଣେ ଶିକ୍ଷାର୍ଥୀକୁ ସୂଚାଉ ନାହିଁ, କ'ଣ ସୂଚାଉଛି ନା ଆମର ଗୋଷ୍ଠୀଗତ ଆଚରଣ ବା ଅନେକ ଗୁଡ଼ିଏ ଶିକ୍ଷାର୍ଥୀଙ୍କର ଆଚରଣ। ତ ଦେଖନ୍ତୁ ଏଠୁ ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି, ଦେଖନ୍ତୁ, ପର୍ଯ୍ୟବେକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ତ ଦେଖନ୍ତୁ, ଆମର ପ୍ରଶ୍ନଟି ଏଠି ଦିଆଯାଇଛି, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ମୁକ୍ତ, ଅପସନ୍ ନମ୍ବର ସି ନିଷ୍କ୍ରିୟ, ଅପସନ୍ ନମ୍ବର ଡି ନିୟନ୍ତ୍ରିତ। ତ ଦେଖନ୍ତୁ, ଏ ଜାଗାରେ କ'ଣ ନା ପିଲାଟି ବା ଶିକ୍ଷାର୍ଥୀ କ'ଣ ନା ସେ ନିଜେ ନ ଖେଳି ବା ନିଜେ ସେ କ'ଣ ନା ଆମର ଖେଳରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିନାହିଁ, ସେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିନାହିଁ। ତେଣୁକରି ଏଠି ଆମର ଉତ୍ତରଟି ହେବ ଅପସନ୍ ନମ୍ବର ସି, ଏହା ଆମର ନିଷ୍କ୍ରିୟ କ୍ରୀଡ଼ା ଅଟେ। କ'ଣ ଅଟେ ନା ଆମର ନିଷ୍କ୍ରିୟ କ୍ରୀଡ଼ା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଦେଖନ୍ତୁ, ଆମକୁ ପଚାରିଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? Option A Spearman, option B Jean Piaget, option C Galton, option D Terman. ତ ଆମର ଯେଉଁ ମନର ବିଶ୍ଳେଷଣାତ୍ମକ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ ନା ଆମର ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ କହିଥିଲେ କ'ଣ ନା ଆମର ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ, ଦେଖନ୍ତୁ, ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖନ୍ତୁ, ଆମକୁ କହିଛି, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ପ୍ରସ୍ତୁତି ନିୟମ, ଅପସନ୍ ଡି ଅଭିଜ୍ଞତା ନିୟମ। ଆମର ଯେଉଁ କ'ଣ ନା ଶିକ୍ଷା ଆରମ୍ଭ ପୂର୍ବରୁ ଶିକ୍ଷାର୍ଥୀମାନଙ୍କୁ ଆମେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିଥାଉଁ, ଯେଉଁ କେତେ ଗୋଟି ପ୍ରଶ୍ନ ପଚାରିଥାଉଁ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଶିକ୍ଷଣର ଆମର ପ୍ରସ୍ତୁତି ନିୟମ ଉପରେ ଆଧାରିତ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରସ୍ତୁତି ନିୟମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୁଏ? କ'ଣ ନା ଆମର ପ୍ରଶ୍ନଟି ଦେଖନ୍ତୁ, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ମାନସିକ, ଅପସନ୍ ସି ପେଶୀୟ, ଅପସନ୍ ଡି ବୌଦ୍ଧିକ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯଦି ଗୋଟେ ଶିକ୍ଷାର୍ଥୀ ଶ୍ରୁତଲିଖନ କରିବ, ସେ କ'ଣ ନା ତାର ଲେଖିବାର ଅଭ୍ୟାସ ହେବ। ତେଣୁକରି ଏଠାରେ ଆମର କ'ଣ ନା ପେଶୀୟ, ଆମର ଅପସନ୍ ନମ୍ବର ସି ଦେଖନ୍ତୁ, ତାର ପେଶୀୟ ବିକାଶ ସାଧିତ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଆମର ଦେଖନ୍ତୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ। ଅପସନ୍ ବି, ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ। ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ। ଅପସନ୍ ନମ୍ବର ଡି, ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଡି, ଆମର ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ଏହା କ'ଣ ନା ଆମର ଅଭିପ୍ରେରଣା ସହିତ ସମ୍ପର୍କିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। କ'ଣ ନା ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ସିଏ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଅଛି। ତ ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ତ ଦେଖନ୍ତୁ, ଅପସନ୍ ଏ ମାନସିକ ଅସୁସ୍ଥତା, ଅପସନ୍ ବି ମାନସିକ ଅନଗ୍ରସରତା, ଅପସନ୍ ସି ମାନସିକ ଅସ୍ଥିରତା, ଅପସନ୍ ନମ୍ବର ଡି ମାନସିକ ସ୍ଥାନାବସ୍ଥା। ତ ଜଣେ ଶିକ୍ଷାର୍ଥୀ କ'ଣ ନା ଶିକ୍ଷାଦାନ ସମୟରେ, ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ଯଦି ନିର୍ଭର କରୁଛି, ଏହା ଶିକ୍ଷଣ ଦୃଷ୍ଟିରୁ ଦେଖନ୍ତୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ? ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ହେବ, ଏହା ଶିକ୍ଷାର୍ଥୀର ମାନସିକ ଅନଗ୍ରସରତା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ ଅଟେ। ଅପସନ୍ ଏ ତତ୍ତ୍ୱଭିତ୍ତିକ, ଅପସନ୍ ବି କର୍ମଭିତ୍ତିକ, ଅପସନ୍ ସି ପ୍ରକଳ୍ପ ଭିତ୍ତିକ, ଅପସନ୍ ଡି ବିଷୟ କୈନ୍ଦ୍ରିକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ମୌଳିକ ଶିକ୍ଷାର ଗୋଟିଏ ଦେଖନ୍ତୁ ସୂଚକ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ମୌଳିକ ଶିକ୍ଷା ହେଉଛି ଆମର କ'ଣ ନା କର୍ମଭିତ୍ତିକ ଶିକ୍ଷା। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କର୍ମଭିତ୍ତିକ।